ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ କାର୍ତ୍ତିକ ମାସ ଉପଲକ୍ଷେ ବିନା ପିଆଜ ରସୁଣର ଖିଚିଡ଼ି ପ୍ରସ୍ତୁତ କରିଛି। ଏହି ଖିଚିଡ଼ି ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏହି ଖିଚିଡ଼ି ଥରେ ଖାଇଲେ ଆପଣ କୌଣସି ୟା ସାଙ୍ଗରେ କୌଣସି ତରକାରୀ ଖାଇବାକୁ ପଡ଼ିବ ନାହିଁ। କେବଳ ଏହି ଖିଚିଡ଼ି ଲଗାଇ ଆପଣ ଖାଇପାରିବେ ଏବଂ ପେଟଟି ବି ମଧ୍ୟ ପୁରିଯିବ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଏହି ରେସିପି ପାଇଁ ଚାଉଳ 1 କପ୍ ନେଇଛି, ମୁଗ ଡାଲି ହାଫ୍ କପ୍ ନେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେକୌଣସି ଚାଉଳ ନେଇପାରିବେ, ଜିରା ରାଇସ୍ ନେଇପାରିବେ କି ବିରିୟାନୀ ଚାଉଳ ନେଇପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଚାଉଳ ନେବେ। ଚାଉଳ ଓ ଡାଲିକୁ ଆପଣ ମିଶାଇକି ଭଲ ଭାବରେ ଧୋଇ ତା'ର ଯେଉଁ ମଇଳା ଅଂଶଟିକୁ ବାହାର କରିନେବା। ଏହିପରି ଭାବରେ ଆମେ ଭଲ ଭାବରେ ଧୋଇ ନେବା। ଧୋଇ ନେଇ ତା'ର ମଇଳା ପାଣିଟିକୁ କାଢ଼ି ନେବା। କାଢ଼ି ନେଇ ଆମେ ଏକ ପାତ୍ର ନେଇଯିବା। ପାତ୍ରରେ ଆମେ ଚାଲୁଣି ରଖିନେବା। ଚାଲୁଣି ରଖିନେଇ ସେଥିରେ ଆମେ ଚାଉଳ ଗୁଡ଼ିକୁ ଛାଣି ନେବା, ଯାହାଫଳରେ ଆମର ଯେଉଁ ଚାଉଳ ଆଉ ଡାଲି ଧୋଇଲା ପରେ ଯେଉଁ ପାଣି ଥାଏ, ସେଇ ପାଣିଟି ରହିବ ନାହିଁ, ଶୁଖା ଶୁଖା ହେଇଯିବ। ଖିଚିଡ଼ି କରିବା ସମୟରେ ବହୁତ ରେସିପିଟି ଭଲ ଆସିବ, ସେଥିପାଇଁ ଆମେ ଏଇ ପ୍ରୋସେସଟି କରିବା। ଏହିପରି ଭାବରେ ଆମେ କରିବା ଫଳରେ ଆମର ଅତ୍ୟଧିକ ଯେଉଁ ପାଣି ଥିବ ତାହା ବାହାରି ଆସିବ ଏବଂ ଏହିପରି ଭାବରେ ଆମେ ତାକୁ ସାଇଡ଼ରେ ରଖିନେବା। ବର୍ତ୍ତମାନ ମୁଁ ଏଠି ଖିଚିଡ଼ି ପାଇଁ କ'ଣ କ'ଣ ପରିବା ନେଇଛି ଆପଣ ଦେଖିନିଅନ୍ତୁ। ଆଳୁ ନେଇଛି, ଗାଜର ନେଇଛି, ବରବଟି ନେଇଛି, ବିଟ୍ ରୁଟ୍ ନେଇଛି। ଏଠି ଗ୍ରୀନ୍ ମଟର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ଗ୍ରୀନ୍ ମଟରକୁ ବଏଲ୍ କରି ତାକୁ ସିଝେଇ ରଖିନେଇଛି। ବର୍ତ୍ତମାନ ଆମେ ଗରମ ମସଲାରେ ତେଜପତ୍ର ନେଇଛି, ଛୋଟ ଇଲାଇଚି ନେଇଛି, ବଡ଼ ଇଲାଇଚି ନେଇଛି, ଲବଙ୍ଗ ନେଇଛି ଏବଂ କାଜୁ କିସମିସ୍ ନେଇଛି। ଏଇସବୁକୁ ନେଇକି ଆମେ ଖିଚିଡ଼ି ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ଏକ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ପେନ୍ ନେଇଯାଇଛି। ପେନ୍ରେ ଛୋଟ ଇଲାଇଚି, ବଡ଼ ଇଲାଇଚି, ଲବଙ୍ଗ ଏବଂ ଜିରାକୁ 1 ଚାମଚ ଦେଇ ଭଲ ଭାବରେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବା ନାହିଁ। 1 ମିନିଟ୍ ଭାଜି ନେଇ ତାକୁ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା ଏବଂ ତା'ର ଦରଦରା ଗୁଣ୍ଡ କରିନେବା। ତାକୁ ଫାଇନ୍ ପାଉଡ଼ର ପ୍ରସ୍ତୁତ କରିବା ନାହିଁ, ଆମେ ଦରଦରା କରିବା। ଦେଖନ୍ତୁ, ଆମର ଜିରା ଭଜା ବି ହେଇଗଲାଣି। ଏକ ପ୍ଲେଟ୍କୁ ଆମେ କାଢ଼ି ନେବା। ସେହି ପେନ୍ରେ ଆମେ 1 ଚାମଚ ତେଲ ଦେଇ କାଜୁ ଖିସମିସକୁ ଆମେ ଭାଜି ନେବା। ବେଶୀ ତେଲ ଦେବେ ନାହିଁ, 1 ଚାମଚ ଦେବେ। ତେଲ ଦେଇ ଆମେ ସର୍ବପ୍ରଥମେ କାଜୁଟିକୁ ପକାଇ ଭଲ ଭାବରେ ଭାଜି ନେବା, କାହିଁକିନା କାଜୁଟି ବହୁତ ଟିକେ ସମୟ ଲାଗିଥାଏ, ଖିସମିସଟି ସାଙ୍ଗେ ସାଙ୍ଗେ ହେଇଥାଏ। ସେଥିଲାଗି ଆମେ ପ୍ରଥମେ କାଜୁଟିକୁ ପକାଇ ଭାଜି ନେବା। କାଜୁ ଟିକେ ଅଳ୍ପ ଲାଲ ହେଇ ଆସିଲା ବେଳକୁ ଆମେ ସେତେବେଳେ ଖିସମିସ ପକାଇ ଆମେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, କାଜୁଟି ହେଇ ଆସିଲାଣି। ଏହି ସମୟରେ ଆମେ ଖିସମିସ ପକାଇ ଭାଜି ନେବା। କାଜୁ କିସମିସଟି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମେ କାଜୁ କିସମିସକୁ ସାଇଡ଼ରେ ରଖିନେବା। ଏକ ପାତ୍ର ନେଇଯିବା। ଖିଚିଡ଼ି ପାଇଁ ମୁଁ ଏକ ପାତ୍ର ନେଇଯାଇଛି। ଏଥିରେ ମୁଁ ଆପଣଙ୍କ ପସନ୍ଦ ଅନୁସାରେ ଆଗ ଯଦି ଆପଣ ଚାହିଁବେ ଖାଲି ଘିଅରେ କରିପାରିବେ କିମ୍ବା ତେଲରେ ମଧ୍ୟ କରିପାରିବେ। ମୁଁ ଏଠି ତେଲ ଘିଅ ଦୁଇଟିକୁ ମିଶାଇକି କରୁଛି। ତେଲ ଘିଅକୁ ମୁଁ 4 ଚାମଚ ପକାଇ ନେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଗୋଟା ଗରମ ମସଲା ପକାଇବା, ଯେମିତି ତେଜପତ୍ର 2ଟି, ଶୁଖିଲା ଲଙ୍କା ଏବଂ 1 ଚାମଚ ଜିରା ପକାଇ ତାକୁ କମ୍ ଆଞ୍ଚରେ ଭାଜିବା। ଏହି ସମୟରେ ଆମେ ଆଞ୍ଚଟିକୁ ବହୁତ କମ୍ରେ ରଖିବା, ନହେଲେ ଆମ ମସଲାଟି ପୋଡ଼ିଯିବ, ଆମର ଛୁଙ୍କଟି ପୋଡ଼ିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ଜିରା, ଲଙ୍କା, ତେଜପତ୍ର ହେଇ ଆସିଲାଣି। ଏହି ସମୟରେ ଆମେ କାଟି ରଖିଥିବା ପରିବାକୁ ପକାଇ ଭଲ ଭାବରେ ଭାଜି ନେବା। ଏହି ସମୟରେ ଆମେ ସବୁ ପରିବାକୁ ପକାଇ ନେବା, କେବଳ ଗ୍ରୀନ୍ ମଟରକୁ ପକାଇବାନି। ଗ୍ରୀନ୍ ମଟରକୁ ଆମେ ପଛରେ ପକାଇବା। ଏଠି ଆପଣ ଚାହିଁଲେ ଫ୍ରୋଜନ୍ ମଟର ନେଇପାରିବେ କିମ୍ବା ସିଜିନ୍ ମଟର ନେଇପାରିବେ। ଏଠି ମୋ ପାଖରେ ସିଜିନ୍ ମଟର ନଥିଲା କି ଗ୍ରୀନ୍ ମଟର ନଥିଲା, ସେଥିପାଇଁ ମୁଁ ଗ୍ରୀନ୍ ମଟରକୁ ରାତିରୁ ଭେଦେଇ ତାକୁ ମୁଁ ଟିକେ ସିଝେଇ ନେଇଛି ଲୁଣ ଦେଇ। ବର୍ତ୍ତମାନ ଆମେ ଦେଖନ୍ତୁ, ପରିବା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଭାଜି ନେଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇ ନେବା। ଲୁଣ ହଳଦୀ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ ଯେଉଁ ଚାଉଳ ଡାଲିକୁ ଧୋଇକି ରଖିଥିଲେ, ପାଣିରୁ ଛାଣିକି ରଖିଥିଲେ ଚାଲୁଣିରେ, ତାକୁ ଆମେ ବର୍ତ୍ତମାନ ଏଡ଼୍ କରିନେବା। ବର୍ତ୍ତମାନ ଆମର ପରିବା ଭଜା ହେଇଗଲାଣି। ଏହି ସମୟରେ ଆମେ ଚାଉଳକୁ ପକାଇ ନେବା। ଚାଉଳ ଡାଲିକୁ ପକାଇ ଭଲ ଭାବରେ ଭାଜି ନେବା। ଏହିପରି ଚାଲୁଣି ସାହାଯ୍ୟରେ ଚାଉଳକୁ ରଖିବା ଫଳରେ ଆମର ଅତ୍ୟଧିକ ପାଣି ଗୁଡ଼ିକ ବାହାରି ଯାଇଥାଏ, ଯାହାଫଳରେ ଆମେ ବର୍ତ୍ତମାନ ଭାଜିଲେ ଚାଉଳ ଗୁଡ଼ିକ ଭଲ ଭାବରେ ଖିଲା ଖିଲା ହେବ। ସେଥିପାଇଁ ମୁଁ ଏଇ ପ୍ରୋସେସ୍ କରିଥିଲି। ବର୍ତ୍ତମାନ ଆମେ ଭଲ ଭାବରେ ଚଲେଇ ଦେଇ ସେଥିରେ ଆମେ ପାଣି ଦେଇଦେବା। ଏଠି ଆପଣ ପାଣି କେତେ ଦେବେ? ଯେତିକି ଚାଉଳ ଡାଲି ଆପଣ ନେଇଥିବେ ତା'ର 2 ଗୁଣ ଆପଣ ନେବେ। ଏଠି ମୋର ଚାଉଳ ଡାଲି ହେଲା 1.5 କପ୍, ତ ପାଣି ମୁଁ ଏଠି 3 କପ୍ ଦେଇଦେଇଛି। 3 କପ୍ ପକାଇ ଭଲ ଭାବରେ ମିକ୍ସ କରିଦେଇ ତାକୁ କମ୍ ଆଞ୍ଚରେ ବସାଇ ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5ରୁ 10 ମିନିଟ୍ ହେଇଗଲାଣି। ଢାଙ୍କୁଣୀ କାଢ଼ି ରଖିବା, ଦେଖିବା। ସେଥିରେ ଆମେ କିଛି ଯେଉଁ ଗ୍ରୀନ୍ ମଟର ଆମେ ସିଝେଇକି ରଖିଥିଲେ, ସେ ଗ୍ରୀନ୍ ମଟରକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ବର୍ତ୍ତମାନ ଆମର ପାଣିଟି ମରିନାହିଁ।
ଶୁଖିନାହିଁ। ଗ୍ରୀନ୍ ମଟର ପକାଇ ଭଲ ଭାବରେ ତାକୁ ମିକ୍ସ କରିନେଇ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଢାଙ୍କିକି ବସାଇ ନେବା। ଏହି ସମୟରେ ଆମେ 1 ଚାମଚ ଘିଅ ପକାଇ ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ସେଥିରେ ଆମେ ନଡ଼ିଆ କୋରା ପକାଇ ନେବା। ନଡ଼ିଆ କୋରା ପକାଇବା ଫଳରେ ଆମର ଖିଚଡ଼ିଟି ବି ବହୁତ ଟେଷ୍ଟ ଆସିବ, ସ୍ୱାଦ ଆସିବ। ଯେଉଁ ଆମେ ଲଙ୍କା, ଗୋଲମରିଚ, ଜିରା ଗୁଣ୍ଡ ଆମେ କରିକି ରଖିଥିଲେ, ସେ ଗୁଣ୍ଡକୁ ଆମେ ଏଠି ଆଡ଼୍ କରିନେବା। ଦରଦରା ଗୁଣ୍ଡ କରିବା। ଏଠି 1 ଚାମଚ ଚିନି ପକାଇବା। ଖିଚିଡ଼ି ଟିକେ ମିଠା ଅଂଶ ଆସିଲେ ବହୁତ ଟେଷ୍ଟ ଭଲ ଆସିବ। ତ ଆପଣ 1 ଚାମଚ ଜିରା ଚିନି ପକାଇବେ, ବେଶୀ ଚିନି ପକାଇବେନି। ଏଇସବୁ ପକାଇ ଆମେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ଶେଷରେ ଆମେ ଯେଉଁ ଭାଜି ରଖିଥିବା କାଜୁ ଖିସମିସଟିକୁ ଆମେ ଆଡ଼୍ କରିନେବା। ପକାଇ ଢାଙ୍କି ଆମେ ଗ୍ୟାସଟିକୁ ବନ୍ଦ କରିନେବା। ସେଇ ବାମ୍ଫରେ ହିଁ ଆମର ହେଇଯିବ। ବର୍ତ୍ତମାନ ଆମର ଖିଚୁଡ଼ି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଚଲେଇ ନେଇ ଭଲ ଭାବରେ ଟିକେ ମିକ୍ସ କରି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା କିଛି ସମୟ ଥଣ୍ଡା ହେବା ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ଏବେ ଥଣ୍ଡା ବି ହେଇଗଲାଣି। ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ତାର ଟେକ୍ସଚର୍ ଦେଖନ୍ତୁ କିପରି ଭାବରେ ହେଇଛି। ବର୍ତ୍ତମାନ ଆମେ ପ୍ଲେଟ୍କୁ ସର୍ଭ କରିନେବା। ଏଇ ଖିଚୁଡ଼ି ଥରେ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇ ଖିଚୁଡ଼ି ଖାଇବା ଫଳରେ ଆପଣଙ୍କୁ କୌଣସି ତରକାରୀ ଦରକାର ପଡ଼ିବ ନାହିଁ। ଉପରେ ଆମେ କାଜୁ କିସମିସ୍ ଦ୍ୱାରା।